ପଞ୍ଚଲିଙ୍ଗେଶ୍ଵର ପିଠରେ ଚପଲ ଷ୍ଟାଣ୍ଡକୁ ନେଇ ବିବାଦ। ପଞ୍ଚଲିଙ୍ଗେଶ୍ଵର ପିଠରେ ଷ୍ଟାଣ୍ଡରେ ଜୋତା ରଖିବାକୁ ନେଇ ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପବିତ୍ର ପ୍ରଥମାଷ୍ଟମୀରେ ବହୁ ଶ୍ରଦ୍ଧାଳୁ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ। ହେଲେ ଜୋତା ରଖିବାକୁ ନେଇ ଷ୍ଟାଣ୍ଡ କର୍ମଚାରୀ ଓ ଯାତ୍ରୀଙ୍କ ଭିତରେ କଥା କଟାକଟି ହୋଇଥିଲା। ଏହାକୁ ନେଇ ଜୋତା ଷ୍ଟାଣ୍ଡର କର୍ମଚାରୀମାନେ ଭକ୍ତଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିଛି। ପୂର୍ବରୁ ବଙ୍ଗୀୟ ପର୍ଯ୍ୟଟକଙ୍କୁ ଜୋତା ରଖିବାକୁ ନେଇ ଷ୍ଟାଣ୍ଡର କର୍ମଚାରୀମାନେ ଦୁର୍ବ୍ୟବହାର କରିଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ପୁଣି ଷ୍ଟାଣ୍ଡ କର୍ମଚାରୀଙ୍କୁ ନେଇ ସମାନ ଅଭିଯୋଗ ଆସିଛି। ଆଗକୁ ନୂଆବର୍ଷ ମକର ସଂକ୍ରାନ୍ତି ଆସୁଥିବା ବେଳେ ଜୋତା ଷ୍ଟାଣ୍ଡ କର୍ମଚାରୀଙ୍କ ଦୁର୍ବ୍ୟବହାର ଯୋଗୁଁ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମିବ ବୋଲି କୁହାଯାଉଛି।
ଫାଷ୍ଟ ସାଇଡ଼୍ରେ, ସିଡ଼ି ସାଇଡ଼୍ରେ ଯେଉଁ ଥିଲା ହେଉଛି ଗଛ ମୂଳରେ ମୁଁ ଜୁତା ରଖି ଯାଇଥିଲି, ମିସେସ୍ର, ମୋ ଛୁଆର ଆଉ ମୋର। କିନ୍ତୁ ମୁଁ ସେଠୁ ଆସି ଦେଖେ ତ ସମସ୍ତଙ୍କର ଜୁତା ଅଛି, ମୋ ଛୁଆର ଗୋଟେ ଜୁତା ନାହିଁ। ବହୁତ ଖୋଜିଲା ପରେ ମୁଁ ଦେଖିଲି ପୁରା ତଳେ ଯାଇକି ପଡ଼ିଛି, ଯେଉଁଟାକି ମୋର ଅତି କ୍ଲୋଜ୍ ଯୋଗୁଁ ଲିପୁନ ଥିଲା ବୋଲି, ମୁଁ ତ ଡାଇବେଟିସ୍ ପେସେଣ୍ଟ, ମୁଁ ଯାଇପାରିନଥାନ୍ତି ଡେଇଁକି, ଇଏ ଯାଇକି ନେଇକି ଆସିଲା। ଆଉ ଜଣେ ଭାଇଙ୍କର ଥିଲା, ସେ ଭିଡ଼ିଓଟା ବି ଥିଲା, କିନ୍ତୁ ସେ ଭାଇ କୁଆଡ଼େ ଗଲେ ମୁଁ ଜାଣିନି, ତାଙ୍କ ଜୁତାଟା ଫିଙ୍ଗା ହେଇଥିଲା। ଯାହା ହଉ, ଇଏ ବହୁତ କଷ୍ଟ କରିକି ଦୁଇ ଜଣଙ୍କ ଜୁତା ନେଇକି ଆସିଲେ। ସେଇ ଜାଗାରେ ଯଦି କିଏ ପଡ଼ିଯାଇଥାନ୍ତା, ମୁଁ ସେଇଟା ଭାବୁଛି, ଯଦି କିଏ ପଡ଼ିଯିବ ତାହେଲେ ତ ତା ଜୀବନ ସେଠି ପଳେଇଯିବ। ଏମାନେ ଖାଲି ଜୁତା ପଇସା ଆଦାୟ କରି ଶିଖିଛନ୍ତି, କିନ୍ତୁ କୌଣସି ଜିନିଷ ଗୋଟେ ଯତ୍ନ ସହକାରେ ରଖିବା ଶିଖିନାହାନ୍ତି। ସେଠି କୌଣସି ପିଲା ନାହାନ୍ତି ଯିଏ ଜଗୁଛନ୍ତି। ହଁ, ନିଶ୍ଚିତ ନିଶ୍ଚିତ। ହଁ, ଟିକଟଟା ଆଙ୍କ ପାଖରେ ଅଛି। ସେଠି କେହି ନାହାନ୍ତି। ଜୁତା ହଜିଗଲେ ଚାଲିକି ଆସିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ଏଇ ପିଲାକୁ ମୋତେ ତାକୁ କାଖରେ ବସେଇ ନେଇଯିବାକୁ ପଡ଼ିବ। ଦରକାର ପଡ଼ିଲେ ମୁଁ ଆଣ୍ଠୁ ଭାଙ୍ଗି ଯାଉ କି ମୋର ହେଉଛି ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଉ।
ଟିକଟ ଯିଏ ନେଉଛି ନେଉଛି, ନ ନେଉଛି ନାହିଁ, ତାଙ୍କ ଜୁତାକୁ ନେଇକି ଫିଙ୍ଗି ଦେଉଛନ୍ତି। ଏଇଭଳିଆ କରୁଛନ୍ତି ଏଠି। ଏଇମାନେ ସବୁ ଟିକଟ କାଟୁଛନ୍ତି ଆଉ ଜୁତା ଫିଙ୍ଗୁଛନ୍ତି। ଦେଖିଦିଅନ୍ତୁ। ଆଉ ଆପଣମାନେ ନେକ୍ସଟ ଟାଇମ୍ ଆସିଲା ପରେ ଆପଣମାନେ ଏମାନଙ୍କ ପାଖରୁ ଟିକଟ କାଟିବେନି, ଡାଇରେକ୍ଟ ପଳେଇବେ। ଏଇଭଳିଆ ବ୍ୟବହାର କରୁଛନ୍ତି, ଯେଉଁଟାକି ପୁରା ମାନେ ଲୋକଙ୍କୁ ହାରାସ କରୁଛନ୍ତି ବ୍ୟବହାର।